ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟର ସମୀକ୍ଷା। ବର୍ତ୍ତମାନ ସୁଦ୍ଧା ମନ୍ଦିର ଚତୁଃପାର୍ଶ୍ୱରୁ 80% ଜବରଦଖଲ ଉଚ୍ଛେଦ ଶେଷ ହୋଇଥିବା ବେଳେ ନଭେମ୍ବର ସୁଦ୍ଧା ବାକି ଉଚ୍ଛେଦ କାମ ସରିବ। ସ୍ପଟକୁ ଯାଇ କାର୍ଯ୍ୟର ତଦାରଖ କରିଛନ୍ତି ଉନ୍ନୟନ ସଚିବ, 5ଟି ସଚିବ ଏବଂ ବିଏମ୍ସି କମିଶନର। ସେପଟେ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଉଭୟ ଶ୍ରଦ୍ଧାଳୁ ଏବଂ ସେବାୟତ ପ୍ରଶଂସା କରିଛନ୍ତି।
ଶିବରାତ୍ରି ପୂର୍ବରୁ ଶେଷ ହେବ ଏକାମ୍ର ପ୍ରକଳ୍ପ କାର୍ଯ୍ୟ। ରାସ୍ତା ହେବ ପ୍ରଶସ୍ତୀକରଣ, ଇଣ୍ଟରପ୍ରିଟେସନ ସେଣ୍ଟର, ବିନ୍ଦୁସାଗର ପୁନରୁଦ୍ଧାର, ଇ ଯାନ ମାଧ୍ୟମରେ ମନ୍ଦିରକୁ ପ୍ରବେଶ ଭଳି ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସରିବ। ଏକାମ୍ର ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରି 5ଟି ସଚିବ ଭି.କେ. ପାଣ୍ଡିଆନ ଏହା କହିଛନ୍ତି। ଶନିବାର ଭୋରରୁ ପ୍ରକଳ୍ପ ଅଞ୍ଚଳରେ ପହଞ୍ଚିଥିଲେ ଉନ୍ନୟନ ସଚିବ, 5ଟି ସଚିବ ଏବଂ ବିଏମ୍ସି କମିଶନର। ବର୍ତ୍ତମାନ ସୁଦ୍ଧା 80% ଜବରଦଖଲ କାମ ଶେଷ ହୋଇଥିବା ବେଳେ ନଭେମ୍ବର ଶେଷ ସୁଦ୍ଧା ଉଚ୍ଛେଦ କାମ ସମ୍ପୂର୍ଣ୍ଣ ହେବ। ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ଅନୁସାରେ ସୁରୁଖୁରୁରେ ସବୁ କାମ ଚାଲିଛି ବୋଲି କହିଛନ୍ତି BMC commissioner.
5T secretary sir and secretary works ସବୁମାନେ ଯାଇଥିଲେ। ଆମକୁ ଯେଉଁ ଟାର୍ଗେଟ ଦିଆହେଇଛି ଟାଇମଲି ଲ୍ୟାଣ୍ଡ ଏକ୍ୱିଜିସନ୍ କରିବା ପାଇଁ ଆଣ୍ଡ ତା ଉପରେ ଡିସ୍କସନ୍ ଥିଲା ଆଣ୍ଡ ସବୁ ସ୍ମୁଥଲି ଚାଲୁଛି। ପାଖାପାଖି 50%, 80% ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଓଭର ହେଇଯାଇଛି। ଟାଇମ୍ ଲାଇନ୍ ଦିଆହେଇଛି ଆଉ ସେ ଟାଇମ୍ ଲାଇନ୍ ହିସାବରେ ହିଁ ଆମେ ଚାଲୁଛୁ। ଆମେ ଚେଷ୍ଟା କରୁଛୁ କି ଗୋଟେ ମାସ ଭିତରେ ସବୁ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ସାରିଦେବୁ।
ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ଦ୍ୱାରା ଏକ ସୁସ୍ଥ ବାତାବରଣ ଭିତରେ ଶ୍ରଦ୍ଧାଳୁ ଦର୍ଶନ କରିବେ। ଜବରଦଖଲକାରୀଙ୍କ ଆଢୁଆଳରେ ଏହି ଐତିହ୍ୟ ଲୁଚି ଯାଉଥିଲା, ଯାହାର ପୁନରୁଦ୍ଧାର କରାଯାଇଛି। ତେଣୁ ସରକାରଙ୍କ ପଦକ୍ଷେପକୁ ଉଭୟ ଶ୍ରଦ୍ଧାଳୁ ଓ ସେବାୟତ ପ୍ରଶଂସା କରିଛନ୍ତି। ତେବେ ବିସ୍ଥାପିତଙ୍କ ଥଇଥାନ ପାଇଁ ସରକାର ଟିକେ ଗୁରୁତ୍ୱ ଦେବା ଜରୁରୀ ବୋଲି କହିଛନ୍ତି ସେବାୟତ।
ଆମେ ତ ଏଠି ପୁରୁଣା ଅଧିବାସୀମାନେ, ସେବାୟତମାନେ, ଆମେ ଗର୍ବର ସହିତ କହିବୁ ଯାହା ରାଜ୍ୟ ସରକାର ହାତକୁ ନେଇଛନ୍ତି ଇଏ ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ଇଏ ବି ବହୁତ ଆଗରୁ ହେବାର ଥିଲା। ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ପଇସା ପାଇନାହାନ୍ତି, ସେମାନେ ମଧ୍ୟ ବହୁତ ଡହଳ ବିକଳ ଅବସ୍ଥା ରହିଛନ୍ତି। ଏସବୁ ଜିନିଷ ଟିକେ ଆଉ ଟିକେ ଗୁରୁତ୍ୱ ଦିଆଗଲେ ସରକାରଙ୍କ ତରଫରୁ ତ ଭଲ ହୁଅନ୍ତା।
ଡେଭଲପମେଣ୍ଟ ତ ଦେଖିବାକୁ ଗଲେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଏଇ ପାଖରେ ତ ବହୁତ ଗୁଡ଼ିଏ ଉଠା ଦୋକାନୀ ଯେଉଁ ଥିଲେ ସେମାନଙ୍କର ରାଜୁତି ଚାଲିଥିଲା। ଏଇଠି ଗୋଟେ ପୋଖରୀ ମୁଁ ଲେଫ୍ଟ ସାଇଡ଼୍ରେ ଦେଖୁଛି। ମୁଁ ଏଇଠି ରହିଲିଣି ମୁଁ 30 ବର୍ଷ ହେଲା, ମୁଁ ଜାଣିନଥିଲି ଯେ ଏଇଠି ଗୋଟେ ପୋଖରୀ ବି ଅଛି ବୋଲି। ଏଇନା ମୁଁ ଏଇନା ଗାଡ଼ି ପାର୍କ କରିକି ଆସିଲା ବେଳେ ଦେଖିଲି ଯେ ପୋଖରୀଟା ଅଛି।
ଭଲ ତ ଲାଗୁଛି। ଆଗରୁ ଏବେ ମାନେ ସ୍ପେସ୍ ହେଇକିରି ଭଲ ଦେଖାଯାଉଛି। ଯାହା ଟୁରିଷ୍ଟ ମାନେ ଆସିବେ ତାଙ୍କୁ ଆରାମସେ ଯାଇକି ଆସିକି ଦର୍ଶନ କରିକି ଆସିପାରିବେ। ଭଲ ଲାଗିବ। ଆହୁରି ଟିକେ ଆଉ ଟିକେ ହେଲେ ଆହୁରି ଭଲ ଲାଗିବ।
ବିଶ୍ୱ ପର୍ଯ୍ୟଟନରେ ଏକାମ୍ର କ୍ଷେତ୍ରର ରହିଛି ସ୍ୱତନ୍ତ୍ର ପରିଚୟ। ତେଣୁ ଏହାର ଉନ୍ନତି ସହ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଏକାମ୍ର ପ୍ରକଳ୍ପର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।